ପ୍ରେମ ହେଇଗଲା।
କାହାଣୀଟିକୁ ମୁଁ ବହୁ ପ୍ରେମ ଓ ଶ୍ରଦ୍ଧାର ସହିତ ଲେଖିଛି। ଆପଣମାନେ ଏହାକୁ ଶୁଣନ୍ତୁ। ପ୍ରକାଶର ଚିଠିଟି ରୀନା ପଢ଼ିବାକୁ ଲାଗିଲା। ପ୍ରଥମତଃ ରୀନା କିଛି ବୁଝିପାରିଲା ନାହିଁ, କାରଣ ଚିଠିଟିରେ ଏମିତି କିଛି ଲେଖା ହେଇଥିଲା ଯେଉଁ କଥାଟିକୁ ରୀନା ବୁଝିପାରିଲା ନାହିଁ। ଚିଠିଟି ନ ବୁଝିପାରି ଚିଠିଟିକୁ ନିଜ ବହି ଭିତରେ ରଖିଦେଲା। ସନ୍ଧ୍ୟା ହେଲା। ରୀନା ଓ ପୂଜା ନିଜ ରୁମରେ ବସି ପାଠ ପଢ଼ୁଥିବା ସମୟରେ ପୂଜା ରୀନାର ବହି ଭିତରେ ସେ ଚିଠିଟିକୁ ଦେଖିଲା ଓ ରୀନାକୁ ପଚାରିଲା, ଏଇଟା କ'ଣ? ରୀନା ତାକୁ କିଛି ନ କହି ବହିଟି ରଖିଦେଲା। ପୂଜା ବି ଏତେ ଗୁରୁତ୍ୱ ନ ଦେଇ ନିଜ ପଢ଼ାରେ ଲାଗିଗଲା। ଆରଦିନ ରବିବାର ଥାଏ, ତେଣୁ କଲେଜ ଛୁଟି ଥିଲା। ପୂଜା ଘର କାମରେ ବ୍ୟସ୍ତ ଥାଏ, କିନ୍ତୁ ସେପଟେ ପ୍ରକାଶର ମନ ସ୍ଥିର ନଥାଏ। ସେ ମନେ ମନେ ଭାବୁଥାଏ, ପୂଜା ଚିଠିଟିକୁ ପଢ଼ିଲା କି ନାହିଁ? ମୋ ବିଷୟରେ ସେ କ'ଣ ଭାବୁଥିବ? ପୁଣି ତା ଆରଦିନ ସୋମବାର ହେଲା। ପୂଜା ଓ ପ୍ରକାଶର ପରୀକ୍ଷା ଥିଲା। ଦୁଇଜଣ କଲେଜରେ ପହଞ୍ଚିଲେ। ନିଜେ ନିଜ ପରୀକ୍ଷା ଲେଖିଲେ। ପ୍ରକାଶର ମନ କିନ୍ତୁ ପରୀକ୍ଷାରେ ନଥାଏ। ସେ ତାର ପୂଜାକୁ ଦେଇଥିବା ଚିଠି ବିଷୟରେ ଭାବୁଥାଏ। ପରୀକ୍ଷା ସରିଲା। ପୂଜା ଜଲ୍ଦି ଜଲ୍ଦିରେ ତା ଘରକୁ ଚାଲିଗଲା। ସେଦିନ ତାର ପ୍ରକାଶ ସହିତ ଦେଖା ହେଇପାରିଲା ନାହିଁ। ପ୍ରକାଶ ପରୀକ୍ଷା ରୁମରୁ ବାହାରି ପୂଜାକୁ ଖୋଜିଲା, କିନ୍ତୁ ପ୍ରକାଶ ପୂଜାକୁ ପାଇଲା ନାହିଁ। ପୁଣି ଆରଦିନ ପ୍ରକାଶ କଲେଜ ଯିବା ବାଟରେ ପୂଜାକୁ ଅପେକ୍ଷା କରିଥିଲା, କିନ୍ତୁ ପୂଜାର ସେଦିନ ଘରେ ବହୁତ କାମ ଥିଲା, ଯାହାଫଳରେ ତାକୁ କଲେଜ ଯିବାକୁ ଡେରି ହେଲା। ପ୍ରକାଶ ବହୁତ ସମୟ ଧରି ପୂଜାକୁ ଅପେକ୍ଷା କଲା। ପ୍ରକାଶ ମନ ଦୁଃଖରେ ଭାବିଲା କି ପୂଜା ଆଉ ଆଜି ଆସିବନି, ତେଣୁ ସେଠାରୁ ସେ ଚାଲିଗଲା। ଠିକ୍ ସେ ଚାଲି ଯାଉଥିବା ସମୟରେ ପୂଜା ସେଠାରେ ପହଞ୍ଚିଲା। ପୂଜା ଦେଖିଲା ପ୍ରକାଶ କଲେଜ ଯାଉଛି। ସେ ପ୍ରକାଶକୁ ଡାକିଲା, କହିଲା, ପ୍ରକାଶ, ସରି, କାଲି ତୋ ନୋଟ୍ କପିଟିକୁ ଦେବାକୁ ଭୁଲିଗଲି। ତେଣୁ ମୁଁ ଆଜି ତୋର ନୋଟ୍ କପି ଦେବା ପାଇଁ ଆସିଥିଲି। ଯାହା ହଉ, ଏଇଠି ତୋ ସହିତ ଦେଖା ହେଇଗଲା। ତୋର ନୋଟ୍ କପିଟି ନେ। ପ୍ରକାଶ ପ୍ରଥମେ କିଛି ବୁଝିପାରିଲାନି। ସେ ନୋଟ୍ କପିଟି ଧରି କପିଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା, କିନ୍ତୁ ଚିଠିଟି ନ ପାଇଲା। ସେ ପୂଜାକୁ ପଚାରିଲା, ପୂଜା, କପି ଭିତରେ କିଛି ଥିଲା କି? ପୂଜା କହିଲା, ନାଇଁ, ନାଇଁ ତ, ନୋଟ୍ କପି ଭିତରେ କିଛି ତ ନଥିଲା। ପ୍ରକାଶ କହିଲା, ତୁ ସତ କହୁଛୁ? ପୂଜା କହିଲା, ହଁ, ମୁଁ ତ ସେମିତି କିଛି ଦେଖିନି। ପୂଜା ପୁଣି ପଚାରିଲା, କାହିଁକି, କପି ଭିତରେ ତୁ କିଛି ରଖିଥିଲୁ କି? ପ୍ରକାଶ କହିଲା, ନା, ଏମିତି ମୟୂର ପଙ୍ଖୀଟିଏ ଥିଲା। ପୂଜା କହିଲା, ଠିକ୍ ଅଛି, ମୋ ଘରେ ଥିଲେ ମୁଁ ତୋତେ ଦେଇଦେବି। ପୂଜା ଓ ପ୍ରକାଶ କଲେଜ ଗଲେ। କଲେଜ ଛୁଟି ହେଲା ପରେ ପୂଜା ତା ଘରକୁ ଆସିଲା। ସନ୍ଧ୍ୟାରେ ପୂଜା ବହି ବାହାର କରୁଥାଏ ପଢ଼ିବା ପାଇଁ। ସେହି ସମୟରେ ଟେବୁଲ ଉପରୁ ଗୋଟିଏ ବହି ତଳେ ପଡ଼ିଗଲା। ବହିଟି ଉଠାଇଲା ବେଳକୁ ପୂଜା ସେହି ଚିଠିଟି ପାଇଲା ଏବଂ ପଢ଼ିବାକୁ ଲାଗିଲା। ଆପଣମାନେ କୁହନ୍ତୁ, ଚିଠିରେ କ'ଣ ଲେଖା ହେଇଥିବ? ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।